ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳନ କରାଯାଏ ଶାମ୍ବ ଦଶମୀ। ଶାମ୍ବ ଦଶମୀ ସହିତ ସୂର୍ଯ୍ୟ ପୂଜା ଜଡ଼ିତ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି। ସୂର୍ଯ୍ୟ ପୁରାଣର ଅନ୍ୟ ନାମ ହେଉଛି ଶାମ୍ବ ପୁରାଣ। ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କର ପୁତ୍ର। ଶାମ୍ବ ଦଶମୀ ପାଇଁ ଗୋଟିଏ ସୁନ୍ଦର କାହାଣୀ ରହିଛି। ଥରେ ପ୍ରଭୁ ଶ୍ରୀକୃଷ୍ଣ ପୁଅ ଶାମ୍ବଙ୍କୁ ଘର ଦୁଆରେ ଜଗାଇ ଦେଇ ରାଣୀ ସତ୍ୟଭାମାଙ୍କ ସହ ରାଣୀ ଅନନ୍ତପୁରରେ ଅବସ୍ଥାନ କରୁଥିଲେ। ଶ୍ରୀକୃଷ୍ଣ ପୁଅ ଶାମ୍ବଙ୍କୁ କହିଥିଲେ, ଯିଏ ବି ଆସିଲେ ମଧ୍ୟ ଭିତରକୁ ଛାଡ଼ିବୁ ନାହିଁ। ସେହି ସମୟରେ ମହାପ୍ରତାପୀ ଋଷି ଦୁର୍ବାସା ଆସି ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଚାହିଁଲେ। ହେଲେ ଶାମ୍ବ ସିଧା ସିଧା ମନା କରିଦେଲେ। ଫଳରେ ଋଷି ଦୁର୍ବାସା ଅତ୍ୟନ୍ତ ରାଗିଗଲେ। ଋଷି ଦୁର୍ବାସା କହିଲେ କି ଯଦି ମୁଁ ଏବେ ଶ୍ରୀକୃଷ୍ଣଙ୍କୁ ଦେଖା ନ କରେ, ତାହେଲେ ମୁଁ ପୁରା ଦ୍ୱାରିକାକୁ ନଷ୍ଟଭ୍ରଷ୍ଟ କରିଦେବି। ଆଉ ତାଙ୍କ ଭୟରେ ଶାମ୍ବ ଯାଇକି ରାଣୀ ଅନନ୍ତପୁରରେ ହାଜର ହୋଇଗଲେ। ଶ୍ରୀକୃଷ୍ଣ ଏହା ଦେଖି ରାଗିଯାଇ ପୁଅକୁ ଅଭିଶାପ ଦେଲେ କି ଆଜିଠାରୁ ତୁମକୁ କୁଷ୍ଠ ହୋଇଯାଉ। ରାଗରେ ସିନା ଅଭିଶାପ ଦେଇଦେଲେ, ହେଲେ ପୁଅ ତ ପୁଅ। ତେବେ ପୁଅ କେମିତି ଆରୋଗ୍ୟ ଲାଭ କରିବ, ସେ କଥା ଶ୍ରୀକୃଷ୍ଣ ଋଷି ଦୁର୍ବାସାଙ୍କୁ ପଚାରିଲେ। ଋଷି ଦୁର୍ବାସା କିଛି ସମୟ ଧ୍ୟାନରେ ବସି ନିର୍ଦ୍ଦେଶ ଦେଲେ ଯେ କଳିଙ୍ଗ ରାଜ୍ୟ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗା ତୀରେ ସୂର୍ଯ୍ୟଙ୍କ ଅର୍ଚ୍ଚନା କରିଲେ ଯାଇ ରୋଗମୁକ୍ତ ହେବେ। ଅର୍କକ୍ଷେତ୍ର ଅର୍ଥାତ୍ ଆଜିର କୋଣାର୍କ, ଯେଉଁଠାରେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ତାପରେ ଶାମ୍ବ ଏକ ଲୟରେ ଧ୍ୟାନମଗ୍ନ ହୋଇ ଏଠାକୁ ଆସିଲେ। ସମୁଦ୍ର କୂଳର ବାୟୁ ଏବଂ ଜଳରେ ଏବଂ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପାଇ ଶାମ୍ବଙ୍କର ସମସ୍ତ କ୍ଷତସ୍ଥାନ ପୂରି ଉଠିଲା। ଜଳ ତର୍ପଣ କରି ଶାମ୍ବ ସୂର୍ଯ୍ୟଙ୍କର ବିଭିନ୍ନ ନାମକୁ ଜପ କଲେ। ପରେ ସେହି ସମୁଦ୍ର ବେଳାରେ ରବିନାରାୟଣଙ୍କର ବ୍ରତ ଉଦ୍ଦେଶ୍ୟରେ ଶାମ୍ବ ବାଲିରେ ମୂର୍ତ୍ତି ଗଢ଼ିଲେ। ଯେଉଁଠାରେ ଶାମ୍ବ ଧ୍ୟାନରତ ଥିଲେ, ସେହି ଜାଗା ପରବର୍ତ୍ତୀ କାଳରେ କୋଣାର୍କ ନାମରେ ଖ୍ୟାତ ହେଲା ଏବଂ ଯେଉଁଦିନ ଶାମ୍ବ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ସେହି ଦିନଟିକୁ ଶାମ୍ବ ଦଶମୀ ଭାବରେ ପାଳନ କରାଗଲା। ଏହି ଦିନ ଚଉରା ମୂଳେ ଏକ ପୂର୍ଣ୍ଣ କୁମ୍ଭ ଏବଂ ସୂର୍ଯ୍ୟଙ୍କର ପ୍ରତୀକ ସ୍ୱରୂପ ଏକ ଗୁଆ ସ୍ଥାପନ କରାଯାଇ କ୍ଷୀର, କ୍ଷୀରି, ଭୋଗ, ବିଭିନ୍ନ ପ୍ରକାରର ଫଳ ଇତ୍ୟାଦିରେ ପୂଜାର୍ଚ୍ଚନା କରାଯାଏ। ଶାମ୍ବ ଦଶମୀ ଦିନ ସକାଳୁ ଉଠି ଗାଧୋଇ ସୂର୍ଯ୍ୟ ଉଦୟ ହେବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ। ଛାତ ଉପରେ କିମ୍ବା କୌଣସି ଖୋଲା ସ୍ଥାନରେ ଚିତା ପକାଇବେ। କଳସରେ ଜଳ ନେବେ ଅର୍ଘ୍ୟ ପାଇଁ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ସକାଳର ପୂଜା ପାଇଁ ମକର ଚାଉଳ ବା ଏକ ପଣା ପ୍ରସ୍ତୁତ କରିବେ। ଫଳ ଭୋଗ ମଧ୍ୟ ଲଗାଇ ପାରିବେ। ପୂଜା ସ୍ଥାନରେ ଫୁଲ, ଦୀପ, ଧୂପ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଭୋଗ ଲଗାଇବେ। ତାପରେ ବନ୍ଦାପନା କରିବେ। ସକାଳର ପୂଜା ସରିବା ପରେ ମଧ୍ୟାହ୍ନ ପୂଜା ପାଇଁ ମଧ୍ୟ ଭୋଗ ପ୍ରସ୍ତୁତ କରିବେ। ଶାମ୍ବ ଦଶମୀ ଦିନ ଆମେ ସୂର୍ଯ୍ୟଙ୍କୁ ତିନି ଧୂପରେ ପୂଜା କରିଥାଉ। ସକାଳ, ମଧ୍ୟାହ୍ନ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କର ମଧ୍ୟ ପୂଜା ହୋଇଥାଏ। ତେଣୁ ମଧ୍ୟାହ୍ନ ସମୟରେ ପୂଜା ପାଇଁ ଖେଚୁଡ଼ି ଏବଂ ସମସ୍ତ ପ୍ରକାରର ପରିବା ମିଶାଇ ଏକ ଡାଲମା ପ୍ରସ୍ତୁତ କରାଯାଏ। ବିଭିନ୍ନ ପ୍ରକାରର ପିଠା ମଧ୍ୟ ଲାଗି ହୋଇଥାଏ, ଯଥା ଛଡ଼ା ମଣ୍ଡା, ମଣ୍ଡା ପିଠା, ଚକୁଳି, ସେକାବରା ଆଦି ବିଭିନ୍ନ ପ୍ରକାରର ପିଠା ଭୋଗ ହୋଇଥାଏ। ମକର ଚାଉଳ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏ ସମସ୍ତ ଭୋଗ ପ୍ରସ୍ତୁତ କରିସାରିବା ପରେ ସକାଳେ ଯେଉଁ ସ୍ଥାନରେ ପୂଜା କରିଥିବେ, ସେଠାରେ କୋଠି ଆକାରର ଚିତା ପକାଇବେ। ପୂଜା ସ୍ଥାନକୁ ସମସ୍ତ ପ୍ରକାରର ପୂଜା ସାମଗ୍ରୀ ନେଇ ରଖିବେ। ସକାଳେ ସ୍ଥାପନ କରିଥିବା କଳସଟିକୁ ସେଠାରେ ରଖିବେ। ଗୋଟିଏ ପିଢ଼ା ପଟା ନେବେ, ତା ଉପରେ ଏକ ଗୁଆ ରଖିବେ ଏବଂ ସେହି ଗୁଆରେ ଫୁଲ, ଚନ୍ଦନ ଆଦି ଲଗାଇବେ। ଦୀପ, ଧୂପ ଲଗାଇବେ। ମଧ୍ୟାହ୍ନ ସମୟର ଭୋଗକୁ ବାଇଗଣ ପତ୍ରରେ ବଢ଼ାଯିବାର ନିୟମ ଅଛି। ପ୍ରସ୍ତୁତ ହୋଇଥିବା ସମସ୍ତ ଭୋଗକୁ 5ଟି ବା 7ଟି ବାଇଗଣ ପତ୍ରରେ ଭୋଗ ବାଢ଼ିବେ। ଯଦି ବାଇଗଣ ପତ୍ର ମିଳୁନାହିଁ, ତେବେ କଦଳୀ ପତ୍ରରେ ମଧ୍ୟ ଭୋଗ ବାଢ଼ି ପାରିବେ। ଚିତାରେ ପକାଇଥିବା କୋଠି ଭିତରେ ବାଇଗଣ ପତ୍ର ତଥା ଭୋଗ ସବୁକୁ ବାଢ଼ିକି ରଖିବେ। ଆଳତି ଦୀପ ବନ୍ଦାପନା କରିବେ ଏବଂ ଭୋଗ ଲଗାଇବେ। ଭୋଗ ହୋଇସାରିବା ପରେ ନିଜ ପିଲା ତଥା ପାଖ ଆଖରେ ଥିବା ଛୋଟ ଛୋଟ ପିଲାଙ୍କୁ ଡାକି ସେହି ବାଇଗଣ ଥିବା ଭୋଗକୁ ଖାଇବାକୁ ଦେବେ। ମାନ୍ୟତା ଅଛି ଯେ ବାଇଗଣ ପତ୍ରରେ ଏହି ଦିନ ଖାଇଲେ ପିଲାମାନଙ୍କର ରୋଗ ଦୂର ହୋଇଥାଏ ଏବଂ ସେମାନେ ବୈରାଗ୍ୟରୁ ମୁକ୍ତି ପାଇଥାନ୍ତି ଏବଂ ନିରୋଗ ରହିଥାନ୍ତି। ମଧ୍ୟାହ୍ନ ଭୋଗ ସରିବା ପରେ ସୂର୍ଯ୍ୟ ଅସ୍ତଗାମୀ ସମୟରେ ବୁଢ଼ା ଚକୁଳି ପିଠା ଭୋଗ ଲାଗି ହୋଇଥାଏ। ପୂଜା ପାଇଁ ବୁଢ଼ା ଚକୁଳି ପ୍ରସ୍ତୁତ କରି ସୂର୍ଯ୍ୟ ଅସ୍ତ ହେବା ସମୟରେ ସେହି ପୂଜା କରିଥିବା ସ୍ଥାନରେ ବୁଢ଼ା ଚକୁଳି ଦେଇ ଦୀପ ଧୂପ ଦେଇ ବନ୍ଦାପନା କରି ଭୋଗ ଲଗାଇବେ।